ରଞ୍ଜନ ଟ୍ରାଏ କଲା କ୍ରିସ୍ପି ଭେଜ୍ ବର୍ଗର, ଯେଉଁଟାକି ପୁରା ୟୁନିକ୍ ଥିଲା। କହିବାକୁ ଗଲେ ଭୁବନେଶ୍ୱର ମାର୍କେଟରେ ଏମିତିଆ ବର୍ଗର ମୁଁ କେବେ ଖାଇନି, କାରଣ ସେ ବନ୍ଟା ଟୋଟାଲ୍ ଡିପ୍ ଫ୍ରାଏ ହେଉଛି, ମାନେ ତା ଦେହରେ କର୍ଣ୍ଣଫ୍ଲେକ୍ସ ହେରିକା ଦେଇକି, ତାପରେ ବ୍ରେଡ୍ କ୍ରମ୍ ହେରିକା ଦେଇକି ବୋଧେ, ତାପରେ ମଝିରେ ପ୍ୟାଟିଟା ରହୁଛି, ତାପରେ କୋଲ୍ସଲ ସାଲାଡ଼ ରହୁଛି, ବହୁତ ଭେରାଇଟିର ସସ୍ ବି ରହୁଛି ଆଉ ପୁରା ଚିଜି ଥିଲା। କାରଣ ଏଇ ଗୋଟେ ବର୍ଗର ଆପଣ ଟୋଟାଲି ଗୋଟେ ଖାଇପାରିବେନି, ଆଉ ଯଦି ଗୋଟେ ଖାଇଲେ ଆଉ କିଛି ଖାଇବାକୁ ଇଚ୍ଛା ହେବନି। ଦେଖିବେ, ବର୍ଗରଟା ପୁରା ମଝିରୁ ଦି ଫାଳ କରାହେଲା, ସେ ଫାଳେ ଖାଇଲା, ମୁଁ ଫାଳେ ଖାଇଲି, ବଢ଼ିଆ ଲାଗିଲା। Hello guys, welcome back to YouTube channel. ତ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆମ ଭାଇମାନଙ୍କ ଆଉଟଲେଟ୍ ଆସି ପହଞ୍ଚି ଯାଇଛି, ଯାହାର ନାଁ ହେଉଛି ମହାବେଲି, ଯେଉଁଟାକି ସିଆର୍ପି ସ୍କୋୟାରରେ ହିଁ ଅଛି, ପୁରା ରେନବୋ ରେଷ୍ଟୁରାଣ୍ଟର ସାମ୍ନାରେ। ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଫାରୁକ ଭାଇ ହେଉଛନ୍ତି ମୋର ସିନିୟର ଥିଲେ, ଆମେ 11th ପଢ଼ୁଥିଲେ ଆମର ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ, ଭାଇ ମୋର ସିନିୟର ଥିଲେ। ହେଲେ ଭାଇ ଯେତେବେଳେ ମୋତେ କହିଲେ ଯେ ଭାଇ ଆଉ ଥରେ ରିଲଞ୍ଚ କରୁଛନ୍ତି ମହାବେଲିଟା ସିଆର୍ପି ସ୍କୋୟାରରେ, ତାହେଲେ ଶୁଣିକି ପୁରା ଅଲଗା ପ୍ରକାର ମୋତେ ଖୁସି ଲାଗିଲା। ତ ମୁଁ ଡାଇରେକ୍ଟ ଭାଇଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ତ ଭାଇ, ମହାବେଲି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମହାବେଲି ଆକ୍ଚୁଆଲି ଆମର ଗୋଟେ କ୍ଲାଉଡ୍ କିଚେନ୍ ଅଛି, ଯେଉଁଟା ଆମେ 2020ରେ ଷ୍ଟାର୍ଟ କରିଥିଲୁ। ତାପରେ ଏବେ ଆଉ ଥରେ ଆମେ ରିଲଞ୍ଚ କରୁଛୁ ସିଆର୍ପି ସ୍କୋୟାରରେ। ଆଉ ଏଇଟା ମାନେ ଆଉଟଲେଟ୍ ଅଛି, ଆପଣ ଆସିକି ଖାଇ ବି ପାରିବେ, ଏଇଟା ଟେକ୍ ଆୱେ ନେଇପାରିବେ ଆଉ ଅର୍ଡ଼ର ଅନଲାଇନ୍ ଡେଲିଭରି ବି ହେଉଛି।
ମାନେ
ୟାର ଲୋକେସନ୍ ଆପଣ ଗୁଗଲ୍ ମ୍ୟାପ୍ସରେ ସର୍ଚ୍ଚ କରିପାରିବେ। ସେଇଟା ଆକ୍ଚୁଆଲି ଅଛି ରେନବୋ ରେଷ୍ଟୁରାଣ୍ଟର ଅପୋଜିଟ୍, ଯେଉଁଟାକି ସିଆର୍ପି ସ୍କୋୟାରରେ ଲୋକେଟେଡ୍। ଆଉ ଏଇଟା ଖାଲି ଆମେ ଏପର୍ଯ୍ୟନ୍ତ ଏକ୍ସକ୍ଲୁସିଭଲି ଖାଲି ସ୍ୱିଗିରେ ଦେଉଛୁ, ଆଉ କିଛି ଦିନ ମଧ୍ୟରେ ଜୋମାଟୋରେ ବି ଆସିଯିବ। କିମ୍ବା ଆପଣଙ୍କ ଆମ ନମ୍ବର ଅଛି, ଆପଣ ଅଫଲାଇନ୍ ଡେଲିଭରି ବି କରିପାରିବେ। ଆମେ 4 କିଲୋମିଟର ରେଡ଼ିୟସ୍ ଭିତରେ ଫ୍ରି ଡେଲିଭରି ଦେଉଛୁ।
ଆକ୍ଚୁଆଲି କ'ଣ କ'ଣ ସବୁ ଆଇଟମ୍, ସବୁ ଡିସେସ୍ ଗୁଡ଼ାକ ସବୁ ପ୍ରିପେୟାର ହେଉଛି?
ଆଚ୍ଛା, ତ ଆମ ମେନ୍ୟୁରେ ଆମେ ଇନକ୍ଲୁଡ଼ କରୁଛୁ ବର୍ଗର, ସ୍ୟାଣ୍ଡୱିଚେସ୍, ଶେକ୍ସ। ଏବେ ଆମ ଗୋଟେ ନୂଆ ଏଡିସନ୍ ଅଛି, କ୍ରଞ୍ଚି ଭେଜ୍ ସୁପ୍ରିମ୍ ଆଉ କ୍ରଞ୍ଚି ନନ୍ ଭେଜ୍ ସୁପ୍ରିମ୍, ଯେଉଁଟା ଆପଣ ଖାଇଲେ ପରେ ଆପଣ ଜାଣିପାରିବେ କେମିତି ଲାଗୁଛି। ସେଇଟା ଟିକେ ଆମେ ଅଲଗା କରିବାକୁ ଚାହୁଁଛୁ ଆଉ ଭୁବନେଶ୍ୱର ମାର୍କେଟରେ ସେଇଟା ଏପର୍ଯ୍ୟନ୍ତ ଆସିନି, ଲଞ୍ଚ ହେଇନି। ଆଉ ଆମେ କିଛି ଦିନ ମଧ୍ୟରେ ୱାଫଲ୍ସ ବି ଆଡ଼୍ କରିବୁ, waffles with ice cream or without ice cream. And ଆପଣ ଆପେଟାଇଜର୍ ୱିଙ୍ଗସ୍ ବି ଖାଇପାରିବେ, ନହେଲେ ଆମେ ପନିର ଷ୍ଟିକ୍ସ କରୁଛୁ ଭେଜ୍ ଅପସନ୍ ପାଇଁ।
ହ୍ୟାଲୋ ଗାଇସ୍, ତ ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଆପଣ ସାଇନ୍ ଅପ୍ କଲେ ପାଇବେ ₹300ର ସାଇନ୍ ଅପ୍ ବୋନସ୍ ସହ 10+ ଫ୍ରି ସ୍ପିନ୍ସ। ତା ସହ ଡେଲି ଆପଣ ପାଇବେ 12% cricket bonus, 1.2% cricket rebate ଆଉ ତା ସହ $1005ର କସିନୋ ବୋନସ୍ ଆଉ ସ୍ଲଟ୍ ବୋନସ୍। ଆଉ ଆପଣମାନେ ଏଠି ଲାଇଭ୍ ରୁଲେଟ୍, ବାକରା ଆଉ ସ୍ଲଟ୍ ବେଟ୍ ସିଲେକ୍ସନ୍ ବି ଖେଳିପାରିବେ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ରେଫର କରିକି ଅନଲିମିଟେଡ୍ 300ର ବୋନସ୍ ପାଇପାରିବେ ଆଉ ଡିପୋଜିଟ୍ରେ ଆପଣଙ୍କୁ ପୁରା 600% ପର୍ଯ୍ୟନ୍ତ ବୋନସ୍ ମିଳିବ। ଆପଣ ଏଠି ଫ୍ରି ବେଟଫେୟାର କ୍ରିକେଟ୍ ଆଇଡି ସହ ସବୁ ଗେମ୍ସ ଫ୍ରିରେ ଦେଖିପାରିବେ। ଏଠି ଆପଣ ଡେଲି ରିବେଟ୍ ଆଉ କ୍ୟାସବ୍ୟାକ୍ ପାଇବା ସହ ଆପଣଙ୍କୁ ଏଠି 24/7 କଷ୍ଟମର ସପୋର୍ଟ ବି ମିଳିବ। ଏଇଟା ହେଉଛି ପୁରା 100% ସେଫ୍ ଆଉ ଟ୍ରଷ୍ଟେଡ୍ ଆପ୍। ଆଉ ଏଇଠି ଡେଲି 1000 ସାଇନ୍ ଅପ୍ ପାଇଁ ସ୍ପେଶାଲ ଗିଫ୍ଟ ମଧ୍ୟ ରହିଛି। ତ ଏବେ ହିଁ ଜଏନ୍ କରନ୍ତୁ ବେଟ୍ ଭିସା ଆଫିଲିଏଟ୍ ପ୍ରୋଗ୍ରାମରେ ଆଉ ମାସକୁ ଇନକମ୍ କରନ୍ତୁ ଲକ୍ଷ ଲକ୍ଷ ଟଙ୍କା ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ। ଲିଙ୍କ ଆମ ଡିସ୍କ୍ରିପ୍ସନରେ ଅଛି। ସ୍ପେଶାଲି ସ୍ନାକ୍ସ ଆଇଟମ୍ ଗୁଡ଼ା ମେନଲି ଫୋକସ୍ କରାହେଉଛି ଏଇଠି ଆଉ।
ହଁ।
ଆମର ମେନ୍ କ୍ୱିଜିନ୍ ହେଲା ଆମେରିକାନ୍ କ୍ୱିଜିନ୍ ରହୁଛି।
ମେନ୍ୟୁରେ ତ ମୁଁ ଦେଖିପାରୁଛି ପୁରା ଭେରାଇଟି ଅଲଗା ପ୍ରକାର ସବୁ ମେଣ୍ଟେନ୍ ହେଇଛି ଏଇଠି ଏକାଥରେ। ତ ଭାଇ, ଯୋଉ ସବ୍ସ ଲେଖା ହେଇଛି ଏଠି, ସବୱେ ବାଲା ସବ୍ସ ନା ଏଇଟା କ'ଣ ଟିକେ ଡିଫରେଣ୍ଟ?
ଏଇଟା ପୁରା ସବୱେ ବାଲା ସବ୍ସରୁ ଟିକେ ଡିଫରେଣ୍ଟ ଟାଇପ୍ ଅଫ୍ ଆମେ କରିବାକୁ ଟ୍ରାଏ କରୁଛୁ। ଯେମିତି ଜିଙ୍ଗରରୁ ଆମେ ଆଡ଼୍ କରୁଛୁ ଜିଙ୍ଗର, ଚିକେନ୍ ଜିଙ୍ଗର ଆଉ ଭେଜ୍ ଆଉ ଅଲଗା ଅଲଗା ସସେସ୍ ବି ଆଡ଼୍ କରୁଛୁ ଆମେ ନୂଆ ନୂଆ। ଆଉ ତା ବାଦେ ଆମେ ବର୍ଗର୍ସରେ ବି ବହୁତ ସାରା ଚେଞ୍ଜେସ୍ କରିଛୁ, ଯେଉଁଟା ଆପଣ ଟ୍ରାଏ କଲେ ଜାଣିପାରିବେ। ଆଉ ତାପରେ ଆମେ ପାସ୍ତାସ୍ ବି ଦେଉଛୁ। ଆପେଟାଇଜର୍ସରେ ଆମର French fries, peri peri fries ରହୁଛି, ୱିଙ୍ଗସ୍ ରହୁଛି, ପପକର୍ନ ରହୁଛି। ଆଉ ତାପରେ ସ୍ୟାଣ୍ଡୱିଚେସ୍ ବି ଦେଉଛୁ ଆମେ ଆଉ ଶେକ୍ସ ବି ଦେଉଛୁ ଆଉ ବାସ୍ ଏତିକି ଆଉ।
ବହୁତ ସାରା ଜିନିଷ ମେଣ୍ଟେନ୍ ହେଉଛି।
ହଁ, ଏଇଟା ଆମେରିକାନ
ଆକ୍ଚୁଆଲି ଆମେ ଆଉ ଗୋଟେ ଅଫର୍ ଭାବୁଥିଲୁ ଯେ ମାନେ ଅଫଲାଇନ୍ ଯେଉଁମାନେ ନେବେ, ସେଇଟା ଆମେ ପ୍ରାଇସ୍ 29 ଦେଉଛୁ।
ହଁ।
ଆଚ୍ଛା, ସବୁଗୁଡ଼ାର ମାନେ ପଇସା କେତେରୁ କେତେ ଭିତରେ ରେଞ୍ଜ ଭିତରେ ଆସୁଛି?
ଏଇଟା ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ ₹130, ₹150 ଭିତରେ ସବୁ ମିଳିଯିବ।
ମିନିମମ୍ଟା କେତେ ଆସିବ? ମିନିମମ୍?
ମିନିମମ୍ଟା 69।
79। ଆଉ 69। ଭେଜ୍ ଯଦି ଅପସନ୍ ତାହେଲେ 69, ନହେଲେ 70।
ମାନେ ମାତ୍ର ₹69ରେ ଆପଣ ଆସିକି ଆରାମସେ ଖାଇକି ଯିବେ। ମାନେ ଯୋଉଟାକି କହିବାକୁ ଗଲେ ଆଜିକାଲିକା ଡେଟ୍ରେ ଭୁବନେଶ୍ୱର ମାର୍କେଟରେ ବହୁତ ରେୟାର। ମାନେ କ'ଣ ଗୋଟେ ଖାଇବାକୁ ହେଲେ ₹100 ନ ହେଲେ ଏଇଟା ଖାଇ ହବ।
ଅବଭିୟସଲି। ଏବେ ଆମର ଯେଉଁ ଅଫର୍ ବି ଚାଲିଛି ସ୍ୱିଗିରେ, 50% ଅଫ୍। ଆପଣ ଅର୍ଡ଼ର ବି କରିବେ ଯଦି, ଏସବୁ ମେନ୍ୟୁରେ ଯାହା ଅଛି ତାଠୁ ବି କିଛି ଟଙ୍କା କମ୍ରେ ବି ଆପଣ ଘରେ ଡେଲିଭରି ପାଇପାରିବେ।
ଆରେ ଆରେ!
ଆଚ୍ଛା, ଲୋକେସନ୍ କୋଉ କୋଉ ରେଞ୍ଜ ଭିତରେ ଆଭେଲେବଲ୍?
ଆମର 8 କିଲୋମିଟର୍ସ ରେଡ଼ିୟସ୍ରେ ଲୋକେସନ୍ରେ ଆଭେଲେବୁଲ୍ ଅଛି ଖାଲି ସ୍ୱିଗିରେ। ଆଉ ଏବେ ପାଇଁ ସ୍ୱିଗିରେ ଆଭେଲେବୁଲ୍ ଅଛି ଆଉ ଜୋମାଟୋରେ କିଛି ଟାଇମ୍ ପରେ ହେଇଯିବ। ୱିଦିନ୍ 8 କିଲୋମିଟର୍ସ ଆମେ ଡେଲିଭରି କରୁଛୁ। ତା ବାଦ home delivery 4 kilometers, within 4 kilometers ଆମେ ଡେଲିଭରି।
ମାନେ ଏପଟେ ଖଣ୍ଡଗିରି, ସେପଟେ ଆଚାର୍ଯ୍ୟ ବାଣୀବିହାର ସମସ୍ତେ?
ହଁ, ଏଇଠୁ ଏଇ ପଟିଆ, ଇଭେନ୍ ପଟିଆ ବି ଆମେ ଡେଲିଭର କରୁଛୁ ଆଉ
ପଟିଆ ହଉ, କଳ୍ପନା ହଉ କିମ୍ବା ଯେଉଁ ଝାରପଡ଼ା ଯେ ଦଉ, ସେଇ ରେଞ୍ଜରେ ବି ଆମେ ଡେଲିଭର କରୁଛୁ। ଆଉ ଗୋଟେ ଅଫର୍ ଅଛି ଯେ ଯଦି ଆପଣ ଆସିକି ଆଉଟଲେଟ୍ରୁ ଖାଉଛନ୍ତି, ତାହେଲେ 29 ଆପଣଙ୍କୁ ପ୍ରାଇସ୍ ମିଳିପାରିବ।
ସେ ରଣଧୀର ଟ୍ରାଏ କଲା କ୍ରିସ୍ପି ଭେଜ୍ ବର୍ଗର, ଯୋଉଟାକି ପୁରା ୟୁନିକ୍ ଥିଲା। କହିବାକୁ ଗଲେ ଭୁବନେଶ୍ୱର ମାର୍କେଟରେ ଏମିତିଆ ବର୍ଗର ମୁଁ କେବେ ଖାଇନି, କାରଣ ସେ ବନ୍ଟା ଟୋଟାଲ ଡିପ୍ ଫ୍ରାଏ ହେଉଛି, ମାନେ ତା ଦେହରେ କର୍ଣ୍ଣଫ୍ଲେକ୍ସ ହେରିକା ଦେଇକି, ତାପରେ ବ୍ରେଡ୍ କ୍ରମ୍ ହେରିକା ଦେଇକି ବୋଧେ, ତାପରେ ମଝିରେ ପ୍ୟାଟିଟା ରହୁଛି, ତାପରେ କୋଲ୍ସଲ ସାଲାଡ଼ ରହୁଛି, ବହୁତ ଭେରାଇଟିର ସସ୍ ବି ରହୁଛି ଆଉ ପୁରା ଚିଜି ଥିଲା। କାରଣ ଏଇ ଗୋଟେ ବର୍ଗର ଆପଣ ଟୋଟାଲି ଗୋଟେ ଟୋଟାଲି ଖାଇପାରିବେନି, ଆଉ ଯଦି ଗୋଟେ ଖାଇଲେ ଆଉ କିଛି ଖାଇବାକୁ ଇଚ୍ଛା ହେବନି। ଦେଖିବେ ବର୍ଗରଟା ପୁରା ମଝିରୁ ଦି ଫାଳ କରାହେଲା, ସେ ଫାଳେ ଖାଇଲା, ମୁଁ ଫାଳେ ଖାଇଲି, ବଢ଼ିଆ ଲାଗିଲା।
ଚକୋ ଭାନିଲା ୱାଫଲର ପ୍ରାଇସ୍ଟା ଆମର ଆସୁଛି 99। ଆଉ ଯଦି ଆପଣ ଏକ୍ସଟ୍ରା ଗୋଟେ ସ୍କୁପ୍ ନେଉଛନ୍ତି ଭାନିଲା ଆଇସ୍କ୍ରିମ୍, ଆଉ ₹20 ଏକ୍ସଟ୍ରା ଆସିବ। ଆଉ ମୁଁ ଟ୍ରାଏ କରୁଛି ଚକୋ ଭାନିଲା ୱାଫଲ, ଯେଉଁଟାକି 99 ଅଛି। ଦେଖିବା କେମିତି ଅଛି।
କେମିତି ଲାଗୁଛି?
ମାନେ ଗରମ ଥଣ୍ଡାର ଗୋଟେ କମ୍ବିନେସନ୍। ୱାଫେଲଟା ଜଷ୍ଟ ପ୍ରିପେୟାର ହେଲା, ଗରମ ଅଛି, ତାପରେ ଭାନିଲା ଆଇସ୍କ୍ରିମ୍ ଗୋଟେ ସ୍କୁପ୍ ପଡ଼ିଛି, ତାପରେ ଚକୋ ଚିପ୍ସ, ଗରମ ଥଣ୍ଡାର ଗୋଟେ ବ୍ଲାଷ୍ଟ ହେଲା ପାଟି ଭିତରେ।
ଆଉ ମୋ ଫେଭରେଟ୍ ଯେହେତୁ କିଟକାଟ୍ ସେକ୍, ମୁଁ ଗୋଟେ କିଟକାଟ୍ ସେକ୍ ଅର୍ଡର କରିଦେଇଥିଲି। ଡାଇରେକ୍ଟ ଘରକୁ ଯିବା, ଆଉ ବାକି ଜିନିଷ ଯେତିକି ଯାକ ଅଛି ସବୁ ଖାଇକି ଆପଣଙ୍କୁ ଜଣାଇବା କେମିତି ଲାଗିଲା। ଆଉ ମହାବେଲିର ସବୁ ଖାଇବା ଜିନିଷ ଆମେ ଘରକୁ ନେଇକି ଆସିଯାଇଛୁ। ତ ଆମ ପାଖରେ ଅଛି ଦୁଇଟା ସ୍ୟାଣ୍ଡୱିଚ୍, ଦୁଇଟା ବର୍ଗର, ଗୋଟେ ସବ୍, ଗୋଟେ ହ୍ୱାଇଟ୍ ସସ୍ ପାସ୍ତା ଆଉ ଦୁଇଟା ସେକ୍।
ସବୁଗୁଡ଼ା ତ ଭଲସେ ପ୍ୟାକେଜିଂ କରିକି ଦେଇ ଦେଇଛନ୍ତି। ଏବେ ଟାଇମ୍ ହେଉଛି ଖାଲି ଅନବକ୍ସ କରିକି ପ୍ଲେଟ୍ରେ ବାଡ଼ିକି ଖାଇଦେବା। ମୁଁ ସ୍ୟାଣ୍ଡୱିଚଟା ଖାଉଛି ହେଲା, ଚିକେନ୍ ସ୍ୟାଣ୍ଡୱିଚଟା।
ଆଉ ମୁଁ ସବ୍ଟା ଖାଉଛି। ଆଉ କ୍ରିସ୍ପି ଚିକେନ୍ ସବ୍ଟା ଟ୍ରାଏ କଲି ଆଉ ପୁରା ବୋବାଲ ଲାଗିଲା ସିରିୟସଲି। ଆଉ ପ୍ରାଇସ୍ ଯେମିତି ଅଛି, ମାନେ 129, 129 ହିସାବରେ ଏଇଟା ଦୁଇ ଜଣ ପୁରା ଆରାମସେ ଖାଇପାରିବେ। ଆଉ ଜଣେ ଖାଇଦେଲେ ପୁରା ପେଟ ଫୁଲ୍, ତାକୁ ଆଉ କିଛି ଦରକାର ନାହିଁ ନା କ'ଣ?
ଆମେ ସେଥିପାଇଁ ତ ଦି ଭାଗ କରିଦେଇଛୁ।
ସେଇଆ। ଆଉ ୟା ଭିତରେ ପୁରା କ୍ରିସ୍ପି ଚିକେନଟା ରହୁଛି। ଚିକେନଟା ଯେଉଁ ଆମର ପୁରା ତାକୁ ଭଲସେ ତାଙ୍କର ବ୍ୟାଟରରେ ଗୋଟେ ତାକୁ କୋଟିଂ କରାହେଇକି ତାକୁ ପୁରା ଡିପ୍ ଫ୍ରାଏ କରାହେଉଛି, ଯାହାଦ୍ୱାରା କି ଆଉଟର ଲେୟରଟା ପୁରା କ୍ରିସ୍ପି ରହୁଛି ଆଉ ଭିତରୁ ଚିକେନଟା ପୁରା ଜୁସି ରହୁଛି, ଯେଉଁଥିପାଇଁ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ମେନଲି ଏଇ ଜିନିଷଟା ପୁରା ଗରମ ଗରମ ଥିଲେ ଖାଇବାକୁ ପୁରା ବୋବାଲ ଲାଗିବ। ଆଉ ୟା ଭିତରେ ଦୁଇ ତିନି ପ୍ରକାର ସସ୍ ସେ ଆଡ୍ କରୁଛନ୍ତି, ଗୋଟେ ତାଙ୍କ ନିଜର ସସ୍ ରହୁଛି, ଗୋଟେ ମେନ୍ ସସ୍ ରହୁଛି, ଆହୁରି ଦୁଇ ପ୍ରକାର ସସ୍ ରହୁଛି ତାଙ୍କର, ସେଇଟା ସେମାନେ ନିଜେ ହିଁ ବନଉଛନ୍ତି। ଆଉ ତା ସହିତ ଅନ୍ୟାନ୍ୟ ଷ୍ଟଫିଂ ଯେମିତି କ୍ୟାପ୍ସିକମ୍ ରହିଲା, ପିଆଜ ରହିଲା, ତାପରେ କ୍ରିସ୍ପି ଚିକେନଟା ଯେମିତି ଦେଲେ। ମେନଲି ୟା ବ୍ରେଡଟା ଯେଉଁ ରହୁଛି, ଏଇଟା ଓଟ୍ ମିଲ୍ ବ୍ରେଡ୍ ରହୁଛି, ଯେଉଁଟାକି ନର୍ମାଲ ବ୍ରେଡ୍ ଅପେକ୍ଷା ହେଲ୍ଦି।
ଆଉ ଗ୍ରିଲ୍ଡ ଚିକେନ୍ ସ୍ୟାଣ୍ଡୱିଚ୍ ମୁଁ ଟ୍ରାଏ କଲି, ଯାହାର ପ୍ରାଇସ୍ ରହୁଛି 79। ଆଉ 79ରେ ତ ଭାଇ ପୁରା ଦିଲ କିଣିନେଲା ନା କ'ଣ?
ନିହାତି ଭାବରେ।
ମାନେ ଏତେ କମ୍ ଟଙ୍କାରେ, ମାନେ ମେନ୍ ଜିନିଷ ହେଉଛି କ'ଣ କହିଲୁ, ସାଇଜ୍ ଦେଖେ କେତେ ବଡ଼ ଅଛି, ତାପରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଯେତିକି ପଡ଼ିବା କଥା। ଗୋଟେ ଗୋଟେ ସ୍ୟାଣ୍ଡୱିଚ୍ ଥାଏ 200 300, ହଁ, 200-300 ଟଙ୍କା ଥିବ, ସିଏ ପୁରା ଚାରି ପାଞ୍ଚଟା ଏକ୍ସଟ୍ରା ଲେୟାର ପକେଇଥିବେ, ଯୋଉଟାକି ମାନେ ଆକ୍ଚୁଆଲି ସ୍ୟାଣ୍ଡୱିଚ୍ର ଫିଲ୍ ତୁ ପାଇବୁନୁ, ନାଇଁ କି?
ଓଭର ଷ୍ଟଫ୍ ହେଇଯାଇଥିବ। ଆଉ ଚିଜ୍ ଉପରେ ଚିଜ୍ ଖାଲି ଗ୍ରେଟ୍ କରି ଚାଲିଥିବେ ଏକାଥରେ, ଓରିଜିନାଲ ସ୍ୟାଣ୍ଡୱିଚ୍ ଫ୍ଲେଭର ହିଁ ପଳାଏ ତା ଦେହରେ।
ଗ୍ରେଟ୍ କରି ଚାଲିଥିବେ, ପଳେଇବ। ତାପରେ ମୁଁ ଦେଖିଲି ଯାହା ବି ପ୍ରିପାରେସନ୍ ହେଲା, ଆମେ ଦେଖିଲୁ ପୁରା ହାଇଜେନିକ୍ ୱେରେ ପ୍ରିପେୟାର ହେଉଛି। ଆଉ ମାନେ ତାର ଆଉଟର ଲେୟାରଟା ଟିକେ ଥଣ୍ଡା ହେଇଯାଇଛି ଘରକୁ ଆଣିଛୁ ବୋଲି, ତଥାପି କ୍ରିସ୍ପିନେସଟା ତାର ଜଣା ପଡୁଛି। ମାନେ ଖାଇଲେ ଟିକେ ସେଇଟା ଫିଲ୍ ହେଉଛି, ସେଇଟା ମଜା ଲାଗୁଛି ଖାଇବା ପାଇଁ।
ହଁ,
ତ କିନ୍ତୁ ପ୍ରାଇସ୍ ଅନୁସାରେ ମୁଁ ପୁରା ମାନେ ଖୁସି ହେଇଗଲି। ସାଙ୍ଗମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ଏତେ କମ୍ ପଇସାରେ ଏତେ ବଢ଼ିଆ ଖାଦ୍ୟ ପ୍ରୋଭାଇଡ଼ କରେଇ ପାରୁଛନ୍ତି। ଆଉ ଆମେ ତ ରେଗୁଲାର କଷ୍ଟମର ହେଇଗଲେ, ଆଉ ନାଇଁ କି?
ନିହାତି ଭାବରେ। ସେ ବର୍ଗରଟା ଟ୍ରାଏ କରିବା, ଚିକେନ ଜିଙ୍ଗା ବର୍ଗର ନା କ'ଣ?
ବର୍ଗର ସାଇଜ୍ଟା ଆପଣ ଦେଖିପାରୁଥିବେ, ମାନେ ଗୋଟେ ହ୍ୟୁଜ୍ ସାଇଜ୍ ଅଛି। କେତେ? 129, ସରି, 119, 119 ଟଙ୍କାରେ ମାନେ ଗୋଟେ ମାନେ କ୍ୱାଣ୍ଟିଟି ଯେମିତି ଅଛି, ଭାବିବାନି ଆଉ ଅଧିକ କ'ଣ ଆ ଭିତରେ ବସିପାରିବ।
119, 119।
ଯେତିକି ଯାହା ପଡ଼ିବା କଥା, ଚିକେନ୍ ପ୍ୟାଟି ପଡ଼ିଛି, ଚିଜ୍ ଟିକେ ପଡ଼ିଲା, ଭେଜିଟେବୁଲ୍ସ ଟିକେ ପଡ଼ିଲା, ଅଳ୍ପ କିଛି ସସେସ୍ ପଡ଼ିଛି, ମେୟୋ ଟିକେ ପଡ଼ିଛି, ଆଉ କ'ଣ ଦରକାର?
Last but not the least, ପାସ୍ତାଟା ଯେଉଁ ରହିଲା ଆମର ହ୍ୱାଇଟ୍ ସସ୍ ପାସ୍ତା, ଏହାର ପ୍ରାଇସ୍ ହେଉଛି ମାତ୍ର ₹109। ଆଉ ଯେତିକି ଇଏ ରିଚ୍ ଅଛି, ଏଇଟା ଦୁଇ ଜଣ ନିହାତି ଭାବରେ ଖାଇବା କଥା, କାରଣ ଜଣେ ଖାଇଲା ମାନେ ମାନେ ଜଣେ ଖାଇପାରିବେନି।
ଏଇଟା ବି ହାଫ୍ଟା ପଡ଼ିଛି, ହାଫ୍ଟା।
ହଁ, ଏଇଟା ବି ହାଫ୍ଟା, ହାଫ୍ଟାକୁ ବି ଦୁଇ ଜଣ ହିଁ ଖାଇବେ, କାରଣ ଜଣେ ବିଲକୁଲ ଖାଇପାରିବେନି। ଆଉ ଜଣେ ଖାଇଲା ମାନେ ପେଟ ପୁରା ଭର୍ତ୍ତି ହେଇଯିବ, ଆପଣ ଆଉ କିଛି ବି ଖାଇପାରିବେନି କହିବାକୁ ଗଲେ। ଆଉ ଶେଷରେ ତ ଆମର ସେକ୍ ସହିତ ଖାଇବାଟା କମ୍ପ୍ଲିଟ୍ ହେଲା। ମୋ ପାଖେ ଥିଲା ବଟର ସ୍କଚ୍ ସେକ୍, ଯେଉଁଟାକି ସ୍ୱାଗତ ଭାଇ ମୋତେ ସଜେଷ୍ଟ କଲେ, ଆଉ ସେ ତ କୋଲ୍ଡ କଫି ପିଇଲା। ଆଉ
ଆରେ କ'ଣ ଆସୁନି କିରେ?
ଏବେ ଆସିଲା।
ଷ୍ଟ୍ର ଭିତରେ ଯୋଉ ଚକୋ ଚିପ୍ସ ନାହିଁ, ସିଏ ପୁରା ଲାଇନ୍ ହେଇକି ଥିଲା,
ଏକାଥରେ ପଳେଇଲା। ଆଉ ତ ଓଭରଅଲ୍ ଏକ୍ସପିରିଏନ୍ସ ପୁରା ବୋବାଲ ରହିଲା, ପାର୍ଟିଟା ପୁରା ଜବରଦସ୍ତ ରହିଲା।
ଏକାଥରେ ପଳେଇଲା। ଆଉ
ଆଉ ଯାହା ସବୁ ଜିନିଷ ଆମେ ଖାଇବାକୁ ଆଣିଥିଲୁ, ସବୁ ଗୁଡ଼ା ପୁରା ବେଷ୍ଟ ଥିଲା। କୋଉଟା ଏମିତି ଖରାପ ନଥିଲା ଯେ କହିହେବନି ଯେ ଏଇଟା ଏମିତି ଖରାପ ହେଇଗଲା କି ଏଇଟା ଆଉ ଟିକେ ଏମିତି ହେଇଥିଲେ ବେଟର ହେଇଥାନ୍ତା।
ଖରାପ ନଥିଲା। ଆଉ ସ୍ପେସିଆଲି ଆମକୁ ଭଲ ଲାଗିଲା price point of view,
ସବୁ overall price point of ଭ୍ୟୁରୁ ହିଁ କଥାଟା କହୁଛି। ନାଁଟା ହେଉଛି ମହାବେଲି, ଖାଇକି ବାହାରି ପଡ଼ିବ ଆକ୍ଚୁଆଲି ବେଲି।
ଆକ୍ଚୁଆଲି ବେଲି।
ମୋର ତ ବାହାରି ବି ଅଛି, ରଣଧୀରର ବାହାରି ପଡ଼ିବ।
ଆଉ
ଆଉ
ନାଇଁ, ଯଦି ଆପଣ ଟିକେ ହେଲ୍ଦି ଅପସନ୍ ଖୋଜୁଛନ୍ତି, ଆମେ ହାଇଲି ରେକମେଣ୍ଡ କରିବୁ କୋଉଟା କହିଲୁ? ଆମର ସବ୍ଟା ବେଷ୍ଟ ଲାଗିଲା ଆମକୁ, ସବୁଠୁ ବେଷ୍ଟ ଥିଲା।
ସବଟା ସବଟା ପୁରା ନମ୍ବର 1 ରହିଲା ଆମ ପାଇଁ।
ତାପରେ ଆସିବ ବର୍ଗର, ତାପରେ ଆସିବ ସ୍ୟାଣ୍ଡୱିଚ।
ବର୍ଗରଟା ଆସିବ, ତାପରେ ସ୍ୟାଣ୍ଡୱିଚ, ତାପରେ ପାସ୍ତା। ନାଇଁ, ଏମିତି ନାହିଁ ଯେ ଏଇଟା ମାନେ କ୍ୱାଲିଟି କମିଗଲା।
ହଁ, ମାନେ ଆମକୁ ସବୁଠୁ ସବ୍ଟା ବେଷ୍ଟ ଲାଗିଲା।
ଆମକୁ ପର୍ସନାଲ ଫେଭରେଟ୍ ସବଟା ବେଶୀ ସବୁଠୁ ବେଷ୍ଟ ଲାଗିଲା ଆମକୁ। ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ, And goodbye.
Stay safe, guys.